ତ ଦେଖିପାରୁଥିବେ ଏଇଟା ମନ୍ଦିର। ତ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କର୍ମା। ତ ଆମେ କେଦାରନାଥ ପହଞ୍ଚି ଆସିଲୁ। ଜୟ ଶିବ ଶଙ୍କର, ଜୟ ଭୋଲେନାଥ, ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ପାର करेगा କିଏ କହବା ତମକେ? ଆଜି ଭିଡ଼ିଓ କେନ୍ସି ପିକନିକ୍ ସ୍ପଟ୍ ଡ୍ୟାମ୍ ବିଷୟରେ ନା। ଆଜି ହେଉଛି ଶ୍ରାବଣ ମାସର 3 ନମ୍ବର ସୋମବାର। ତ ଆମେ କେନ୍କୁ ଯିବୁ ଆପଣମାନେ ଜାଣି ପକେଇଥିବେ। ଓବିୟସଲି ଆମେ ଯୋଉ କେଦାରନାଥ ଶିବ ମନ୍ଦିର, କେଦାରନାଥ ବୋଲେ ସେ ବଡ଼ କେଦାରନାଥ ଆସେ, ଆମେ ବରଗଡ଼ କେଦାରନାଥ ଶିବ ମନ୍ଦିର ଯିମା। ତ ଆମେ ସେନ୍କେ ଯାଉଁ।
ଇହାଦେ 8 ବାଜିଛେ ଆଉ ଆମେ ଘରୁ ବାହାରି ସାରିଲୁନ। ଆମେ ରାସ୍ତାରେ ଅଛୁଁ। ତ ଆଜିର ମୌସମ ବି ଭଲ୍ ସାଫ ସୁତରା ଅଛେ, ବର୍ଷା ନାଇଁ ହୁଏନ୍ତେ ଲାଗୁଛେ। ତ ଆମେ ଯେବେ ବି ଅମାଭନା କେଦାରନାଥ ଆଡ଼େ ଯାଏସୁଁ, ତ ସିଆଡ଼ର ମାନେ ଜଙ୍ଗଲ ଏରିଆ ଲାଗି ସେନ ବର୍ଷା ହେବାର ଚାନ୍ସ ବେଶୀ ଥିସି। ତ ବର୍ଷା ମାସରେ ସେନର ବ୍ୟୁଟି ବି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, କାଁହେଲେ ଜଙ୍ଗଲ ଘନା ଘନା ଜଙ୍ଗଲ ଦେଖବାର୍ ଲାଗି ମିଲ୍ସି। ଆମେ ଜଙ୍ଗଲ ବି ଦେଖମା ଭଲସେ ଆଉ ସେନର ବ୍ୟୁଟି ବି ଦେଖମା। ଏଇଟା ଆମେ ଭଟଲି ଟାଉନ୍କେ ପହଞ୍ଚି ଆସିଲାନ। ଏନୁଲେ ଆର୍ 17-18 କିଲୋମିଟର ଆଡ଼େ ଅଛେ କେଦାରନାଥ। ତ ଆମେ ଜଲ୍ଦି ସେ ଜାଗାକେ ଯାଉଁ।
ତ ଆମେ ହାତେ ଭଟଲି ସବୁ ଗୋଟେ କ୍ରସ୍ କରିସାରିଲୁନ। ଏଇନା ଆମର ଅମାଭନା କେଦାରନାଥ 10ରୁ 15 କିଲୋମିଟର ଭିତରେ ଅଛେ। ତ ସେନ୍କେ ଯିମା ଆର୍ ସେନ ଆମେ ଭିଡ଼ିଓ ବନାମା। ଏ ରାସ୍ତାଟା ଦେଖୁଛେ, ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଲେଖା ହେଇଛେ ଏନ ବୋର୍ଡରେ, ଏଇଟା ଯିବା ଆମର ନଲି ଚୁଆଁକେ ୱାଟରଫଲ୍, ନଲି ଚୁଆଁ ୱାଟରଫଲ୍। ତ ସେଥିରେ ବ୍ଲଗ, ସେଥିରେ ଭିଡ଼ିଓ ତ ଆମେ ନା ବନାବାର, ତ ବନାମା ସେଥିରେ ଭିଡ଼ିଓ ଗୋଟେ ନେକ୍ସଟ ଟାଇମ୍।
ଫ୍ରେଣ୍ଡସ୍, ମୁଇଁ ଯେତେ ଜାଗାକେ ବି ବୁଲି ଯାଇଛେ, ଲେକିନ୍ ଭଟଲିନୁ ଯେନ୍ ଅମାଭନାକେ ରାସ୍ତା ଯାଇଛେ, ସେ ରାସ୍ତାରେ ଗାଡ଼ି ଚଲାବାର ମଜା ହିଁ କିଛି ଅଲଗା। ପୁରା ସାଫ ସୁତରା ଫ୍ରେଶ୍ ଲାଗ୍ସି ଆଉ ମାଇଣ୍ଡ ବି ପୁରା କୁଲ୍ ରହେସି।
ତ ଫ୍ରେଣ୍ଡ, ଇଏ ଆମର ଆଗରେ ରାଇଟ୍ ସାଇଡ୍ ରାସ୍ତାଟେ ଯାଇଛେ, ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଆମର ଯାଇଛେ ବାରବଖରାକେ। ଏଟା ସିଧା ତାମଦି ବି ଯିବା, ବାରବଖରା ବି ଯିବା। ଆଉ ଏଇଟା ଯାଉଛେ କେଦାରନାଥ। ଆମେ ଇଆଡ଼େ କେଦାରନାଥ ଯିବାର ଅଛି। ଯେନ୍ମାନେ ବି ବାରବଖରା ନା ଯାଇ ଯିବାର ଚାହୁଁଛନ୍ କି ଦେଖବାର ଚାହୁଁଛନ୍, ତ ଆମର ଭିଡ଼ିଓର ଡିସ୍କ୍ରିପସନ୍ର ତଲେ ବାରବଖରାର ଲିଙ୍କ୍ ଅଛି, ଆପଣମାନେ ଯାଇକି ସେ ଜାଗାକେ ଦେଖିପାରବେ। ଆମେ ହାତେ ଯେନ୍ ଜାଗା ରହୁଛୁ, ସେ ଜାଗାର ତରା ଆଡ଼େ ଖାଲି ଜଙ୍ଗଲ ଅଛେ ଆଉ ପାହାଡ଼ ଅଛେ। ଆଉ ଇନୁଲେ ଅମାଭନା ଆମର କେଦାରନାଥ ଅଛେ, 4ରୁ 5 କିଲୋମିଟର ଅଛେ। ତାହେଲେ ସେନ୍କେ ଯିବାର୍ ଲାଗି ବେଶୀ ଆମକେ ନା ଲାଗେ, 10-15 ମିନିଟ୍ ଲାଗ୍ବା, ଯେହେତୁ ଗାଡ଼ିରେ ଅଛୁ। ତ ସେନ୍କେ ପହଞ୍ଚୁ, ତାପରେ କଥା ଲାଗ୍ମା।
ଏଇଟା ଆମେ କେଦାରନାଥ ପହଞ୍ଚି ଗଲୁନ। ଆଉ ମନ୍ଦିର ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛେ। ଆଉ ଇନୁ ଛୁଆମାନଙ୍କର ଝୁଲା ଝୁଲି ଟାଇପ୍ର ବନା ହେଇଛେ ସବୁ, ସ୍ଲୋପିଂ ସଲିବାରଟା। ଇନୁ ଲାଗୁଛେ I think park ଫାର୍କଟେ ବନେଇପାରେ ଛୁଆମାନଙ୍କରଟା। ତ ଗଲା ଥର ତ ଏଇଟା ନା ଏଥର ନୂଆ କରାହଉଛେ। ଆର୍ ଇନୁ ଟିକେ ଆଗକେ ଗଲା ପରେ ଆମର ମନ୍ଦିର ମେନ୍ ଗେଟ୍ ଦେଖିବା। ତ ସାମ୍ନା ଦେଖିପାରୁଥିବେ ମେନ୍ ଗେଟ୍ ଏଇଟା। ଆର୍ ଇନୁ ଷ୍ଟାଣ୍ଡ ଅଛେ, ଗାଡ଼ିର ଷ୍ଟାଣ୍ଡ, ମାନେ ବାଇକ୍ ସବୁ ଥୁଆ ହେଇଛେ। ତ ଆମକେ ଏଇ ମେନ୍ ଗେଟ୍ରେ ଏଣ୍ଟ୍ରି କରିବାର ଅଛେ। ବନ୍ଦ ଅଛେ ବାକି ଗେଟ୍ଟା।
ଆକ୍ଚୁଆଲି ମନ୍ଦିର ସକାଳୁ ଆବାର କଥା, ଲେକିନ୍ ଇହାଦେ ବାଜିଲାନ 10। ଆମେ ବାହାରି ଦିନୁ ଘରୁ 8 ବଜେ। ଆଉ ଇନକେ ଆକ୍ଚୁଆଲି 10 ବଜେ ଘଣ୍ଟେର ରାସ୍ତା, ଲେକିନ୍ ବାଟେ ଭିଡ଼ିଓ ସୁଟ୍ କରି କରି ଆସୁନ୍ ଆସୁନ୍ ଲାଗିଗଲା 2 ଘଣ୍ଟା ହେଇଗଲା। ସେଥିର୍ଲାଗି ଇନୁ ଲେଟ୍ ହେଇଗଲା ଟିକେ। 10 ବଜେ ଆମେ ଆସୁଛୁ। ଇଆଡ଼େ ମୋର୍ ପଛଆଡ଼େ ଦେଖିପାରୁଥିବେ, ଏଇଟା ଦୁକାନ ମାନେ ଇଆଡ଼େ ଅଛେ, ଆଉ ଇଆଡ଼େ ଅଛେ ମନ୍ଦିର। ଏଟା ଗାଡ଼ି ଷ୍ଟାଣ୍ଡ କରାହେଇଛି ଇନୁ। ଆମେ ଇହାଦେ ଭିତରେ ଯିମା, ଭିତରକେ ଏଣ୍ଟ୍ରି କରା ମନ୍ଦିର ନଡ଼ିଆ ନଡ଼ି ଘିନି କରି। ତ ବର୍ଷେ ପରେ ଆମେ ଯାହାକେ ଆସିଛୁ, ବର୍ଷେ ପରେ ବହୁତ ହି ଚେଞ୍ଜ ହେଇଛି ଜାଗାଟା। ଆଉ ଏନ୍ ମୋର୍ ପଛଆଡ଼େ ରାସ୍ତାଟା ଏଇଟା ଯାଇଛି ଛତିଶଗଡ଼ ଆଡ଼େ, ଚନ୍ଦ୍ରାସିନୀ ଆଡ଼େ। ଆଉ ଆମେ ଏଇ ରାସ୍ତାରେ ଆନୁ। ତ ଇହାଦେ ଆମେ ଯେଉଁ ନଡ଼ିଆ ଘିନମା, ତାପରେ ଭିତରକେ ଯିମା। ତ ନଡ଼ିଆ ଘିନ। କେତେ ଟଙ୍କା ନଡ଼ିଆ? 50, 40। 40 ଟଙ୍କା ନଡ଼ିଆ ଏନୁ ସେଟ୍ ପୁରା ହଉଛେ। ଦେଇଦିଅ, ମୁଇଁ ଦଉଛେଁ ତମକେ। ବିନା ନଡ଼ିଆରେ ତୁମେ ମନ୍ଦିର ଢୁକବ? କେନ୍ତେ ଭକ୍ତ ହୋ ତମେ? ଜାଗାଟା ବହୁତ ଚେଞ୍ଜ ହେଇଛେ ଯେ ଇହାଦେ ଇ ଜାଗାରେ ଏନ୍ତି ନା ଥି, ଲକଡାଉନ୍ ଲାଗି ଇନକେ ଏଣ୍ଟ୍ରି ନା ଦଉଥି। ଇହାଦେ ଆସୁଛୁଁ, ବର୍ଷେ ପରେ ଆସୁଛୁଁ ଆମେ ଇହାଦେ। ଇହାଦେ ଆମେ ମନ୍ଦିର ଭିତରେ ଯାଉଛୁ। ତ କାଣା ଇହାଦେ ଗେଟ୍ଟା ଦେଇ ଦେଇଛନ୍ ବାହାରେ, ଦେଖମା ଭିତରକେ ଏଣ୍ଟ୍ରି। ମନ୍ଦିର ତ ପଶି ଦଉଛନ୍, ବାକି ଯେନ୍ ମେନ୍ ଗେଟ୍ଟା ଏଇଟା କେଦାରନାଥକେ ପଶବାର୍ ଲାଗି, ଲେକିନ୍ ଇ ଗେଟ୍ରେ ପଶି ନା ଦେବାର୍, କାଁଥି ଲାଗି ଜାନି, କରୋନା ଲାଗି ହେଇଥିବା ଲାଗୁଛେ। ତ ଅଲଗା ଆଡ଼ୁ ଏଣ୍ଟ୍ରି ଅଛେ ଯିବାର୍ ଲାଗି, ତ ଆମେ ସିଆଡ଼ୁ ଏଣ୍ଟ୍ରି ଯିମା, ସିଆଡ଼ୁ ଦର୍ଶନ କରି ଯିମା ଶିବ ଭଗବାନକେ। ଆଉ ଏ ଜାଗାକେ ବର୍ଷେ ହେଲା ନା ଆସିପାରି। ଆକ୍ଚୁଆଲି ଆର ବର୍ଷେ ଆମେ ଆମୁ କହୁଥିଲୁ, ଲେକିନ୍ କାଁ କର୍ମା, କରୋନା ଭାଇରସ୍ ଏମିତି ହିସାବେ ଆତଙ୍କ ମଚେଇଥିଲା ଯେ ମାନେ ବାହାରକେ ବାହାରିଲେ ମାମୁଁ ମାନେ ପିଟୁଥିଲେ, ସେଥିରେ ଯେ ନା ହଉତେ।
ତ ବର୍ଷେ ପରେ ଆମେ ଯାକେ ଆସିଛୁଁ। ଏଇଟା ଆକ୍ଚୁଆଲି ଏଇଟା 3 ନମ୍ବର ହେଇଗଲାନ। ଆମେ ଆର୍ 1-2 ନମ୍ବର ପାଲି ଆମୁ କହୁଥିଲୁ, ସରି, ଏ କେଦାରନାଥକେ, ଲେକିନ୍ ଆସି ନା ହେଲା, କାଁ କି ବହୁତ କାମ ପଡ଼ିଯାଏ ଆସିଲା ବେଲେ। ତ ଇଏ ରାସ୍ତାଟା ଦେଖିପାରୁଥିବେ, ଏଇଟା ଇଆଡ଼େ ଆମକେ ଯିବାର ପଡ଼ୁଛେ, ଇଆଡ଼ୁ ଆମକେ ଏଣ୍ଟ୍ରି ମିଲୁଛେ ଯିବାର ଲାଗି, ଦର୍ଶନ କରି ଯିବାର ଲାଗି ଶିବ ଭଗବାନକେ। ଦେଖିବ ଆମେ ଆପଣମାନଙ୍କୁ ଦେଖୁ।
ତ ଫ୍ରେଣ୍ଡସ୍, ପୂଜା କରବାର୍ ଲାଗି ମେନ୍ ଗେଟ୍ ଆଡ଼ୁ ଏଣ୍ଟ୍ରି ନାଇଁ ଦେବାର୍, ତ ଏଇ ରାସ୍ତା ଆଡ଼ୁ ସବକେ ଯିବାର୍ ଲାଗି ପଡୁଛେ। ଏଇଟା ମନ୍ଦିର ଲେଫ୍ଟ ସାଇଡ୍ ଆଡ଼େ ଏଇ ରାସ୍ତାଟା ଅଛେ। ତ ଇଆଡ଼ୁ ସବୁ ଲୋକ୍ ଆନା ଜାନା ହଉଛନ୍ ପୂଜା କରବାର୍ ଲାଗି, ଯାହାକେ ବି ପୂଜା କରବାର୍ ଅଛେ ୟା ବୁଲି ବି ଆବାର୍ ଅଛେ, ତ ଇଆଡ଼ୁ ଯିବାର୍ ପଡ଼ବା। ତ ଆମେ ଟିକେ ଆଗକେ ଗଲା ପରେ ରାଇଟ୍ ସାଇଡ୍ ଯିବାର୍ ପଡ଼ବା। ତ ଇହାଦେ ଆମେ ମନ୍ଦିର ଭିତର ଏରିଆ ପହଞ୍ଚି ଆସିଲାନ। ଏଟା ସବୁ ମନ୍ଦିର ଜାଗା। ଆଉ ଆମର ବୁହିନି ଆଡ଼େ ଦିଶୁଛେ, ମାନେ ରାଇଟ୍ ସାଇଡ୍ ଆଡ଼େ ଦିଶୁଛେ, ଏଟା ମେନ୍ ଗେଟ୍ଟା। ତ ଏଟା ଇହାଦେ ବନ୍ଦ ଅଛେ।
ଇହାଦେ ଆମେ କେଦାରନାଥ ମନ୍ଦିର ଭିତରେ ଅଛୁ, ଆର୍ ଆମର ପଛଆଡ଼େ ଯେନ୍ ଦେଖିପାରୁଥିବେ, ଏଇଟା ଫ୍ରେଣ୍ଡ, ଏଇଟା ମେନ୍ ଗେଟ୍ଟା। ଆଉ ମେନ୍ ଗେଟ୍ ଇହାଦେ ଲାଇନ୍ଟା, ପହଲା ଲାଇନ୍ଟା ଆମର ଇଆଡ଼େ ଥିଲା। ଏ ବରଗଛ ଆଡ଼ୁ ଇଆଡ଼ୁ ଲାଇନ୍ଟା ଯାଉଥିଲା, ଯେତେବେଳେ ବୋଲବମ୍ ଆମେ ଆସୁଥିଲୁ 4-5 ବରଷ ଆଗରୁନୁ, ଇଆଡ଼ୁ ଲାଇନ୍ଟା ଯାଉଥିଲା। ତ ବେଶୀ ଭକ୍ତ ଭିଡ଼ି ବସଲେ, ତ ସେଥିର୍ଲାଗି ଲାଇନ୍ଟା ଚେଞ୍ଜ କରାହେଲା, ଇଆଡ଼ୁ କରାହେଲା, ଲମ୍ବା ଲାଇନ୍ କରାହେଲା ଇଆଡ଼ୁ। ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ହେଇକରି ଲାଇନ୍ ପୁରା ସିଧା ଇଆଡ଼ୁ ଯାଏସି ଆର୍ ମନ୍ଦିରକେ ଯାଏସି ସିଆଡ଼ୁ। ଆଉ ଫ୍ରେଣ୍ଡ, ଦେଖବାର୍ ଲାଗି ବହୁତ ମଜା ଲାଗୁଛେ, ବୁଲବାର୍ ଲାଗି ବହୁତ ବହୁତ ଶାନ୍ତି ଲାଗୁଛେ, ମାନେ ବାହାର ଟେନସନ୍ ଯେନ୍ ନା ଥିସି, ସବୁ ଫ୍ରି ଲାଗୁଛେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏ ଜାଗାକେ ଆସୁଛନ୍, ତାହେଲେ ବରଗଡ଼ ଯଦି ଆସୁଛନ୍ ତ ଇନୁଲେ 36 କିଲୋମିଟର ପଡ଼ବା ବରଗଡ଼ନୁ କେଦାରନାଥ, ଆଉ ଭଟଲିନୁ ଆସୁଛନ୍ ତ 18-19 କିଲୋମିଟର ପଡ଼ିଯିବା। ତ ଆମେ ବରଗଡ଼ନୁ ଆସିଛୁଁ, ଇନୁ 36 କିଲୋମିଟର ପଡ଼ଲା। ଆଉ ଏ ବରଗଛଟା ବହୁତ ପୁରୁଣା ବରଗଛଟା ଏଇଟା। ଆଉ ଫ୍ରେଣ୍ଡ, ୟାକେ ଟିକେ ଗଲା ପରେ ଆମର ବନ୍ଧ ଦେଖବାର୍ ଲାଗି ମିଲବା, ଯେନ କି ଆପଣମାନେ ଗାଧି ପାରବେ। ଏନ ଗାଧି କରି ଲୋକ୍ ବାବାଙ୍କୁ ଦର୍ଶନ କରସନ୍। ତ ଏଇଟା ଘାଟ ମାନେ ଅଛେ, ଏଇଟା ଗାଧୁଛନ୍ ଲୋକମାନେ। ଆଉ ଇନ ଗାଧି ସାରିଲା ପରେ ଆପଣମାନେ ବାବାକେ ଦର୍ଶନ କରିପାରବେ। ଇନ୍ ସିଧା ଲାଇନ୍ ଦିଶୁଛେ, ଇଏ ଟ୍ରକଟା ଠିଆ ହେଇଛେ। ଯେତେବେଲେ ଆମେ ବୋଲବମ୍ ଆସିଥିଲୁ, ତ ସେତାନୁ ପାର ହେଇଥିଲା ଲାଇନ୍, ପୁରା ଲାଇନ୍ ଲାଗବାର ପଡ଼େ ଇନୁ, ଆଉ ଦର୍ଶନ କରବାର ପଡ଼େ। ସକାଲୁ ମାନେ ଆମେ ଚାଲି ଚାଲି ଆସୁଁ, ଦିନେ ଆଗରୁ ନୁ ଆସୁଁ। ଆର ଦିନ 5-6 ବଜେ ବେଲ ବୁଡ଼ିଆ ବାହାରିଲେ ରାତିରେ 12-1 ବଜେ ପହଞ୍ଚୁ। ଆଉ ଇଆଡ଼େ ଇ ସିଷ୍ଟମଟା ନାଇଁ ତ ଇନୁ ଇହାଦେ ପାର୍କ ଟାଇପ୍ରେ ବନି ବସଲାନ ଲାଗୁଛେ, ଇନୁ କିଛି ଚାଇଲ୍ଡ ପାର୍କ ବନିପାରେ।
ତ ଇଆଡ଼େ ବି ପାର୍କ ଟାଇପ୍ର କରାହେଇଛେ ଆର୍ ମନ୍ଦିର ମାନେ ଅଛେ। ତ ଆପଣମାନଙ୍କୁ ମୁଇଁ ସେ ଜାଗାକେ ବି ନେମି ବୁଲାବାର୍ ଲାଗି, କେନ୍ ମନ୍ଦିର, କାଁ କାଁ ମନ୍ଦିର ଅଛେ, ଆମେ ସେ ଜାଗାକେ ବି ଆମେ ଦେଖମା।
ତ ଦେଖିପାରୁଥିବେ ଏଇଟା ମନ୍ଦିର। ମନ୍ଦିର ଭିତରେ ଆମେ ଏଣ୍ଟ୍ରି କର୍ମା। ତ ମନ୍ଦିର ଭିତରକେ ସାୟଦ କ୍ୟାମେରା ନା ଯାଇ, ମୋବାଇଲ ଆଲାଉ ନା ଲାଗୁଛେ, ତ କେନ୍ତି କର୍ମା ଦେଖମା। ତ ବାବାଙ୍କର ଦର୍ଶନ କରବାର୍ ଲାଗି ଆମେ ଇହାଦେ ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା। ଏଟା ଗେଟ୍ଟା, ଯେନ୍ଟା କି ପହଲା ଇଆଡ଼େ ଏତେ ଜିନିଷ୍। ଇହାଦେ ଟିକେ ବହୁତ ଚେଞ୍ଜ ହେଇଗଲାନ ବର୍ଷେ ପରେ ଜାଗାଟା। ସବୁ ଫ୍ରେଶ୍, ମାନେ ସବୁ ଭଲ୍ ଭଲ୍ ଲାଗୁଛେ ଇହାଦେ ଦେଖବାର୍ ଲାଗି। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଏଇ ଯେନ୍ ଇ ଜାଗା ଆଡ଼ୁ ଲାଇନ୍ ହେସି, ଯେନ୍ ବୋଲବମ୍ ଯେନ୍ ମାନେ ଆସନ୍, ଇଆଡ଼ୁ ଲାଇନ୍ ଯାଏସି ଭିତରକେ ଦର୍ଶନ କରବାର୍, ଇଆଡ଼େ ଲାଇନ୍ ଲାଗିଥିସି। ଏଟା ମନ୍ଦିରର ଉଚ୍ଚତା, ଏଟା ବନ୍ଧ। ଇ ଜାଗାଟା ପହଲା ଏନ୍ତେ ନାଇଁ ଥାଇ ଲାଗୁଛେ, ଏଟା ହଁସ ଉଷା ଲାଗି କାଁଥିଲେ ବନେଇଛନ୍। ଏହେ ବନିଛେ, ଏଇ ବର୍ଷେ ଅଧେ ହେଇଥିବା ଏଟା ବନବାର୍ ଲାଗି।
ଇ କେଦାରନାଥ ମନ୍ଦିରଟା ଅଛେ ଓଡ଼ିଶା ଷ୍ଟେଟ୍ର ବରଗଡ଼ ଜିଲ୍ଲାର ଅମାମନା ବ୍ଲକରେ। ଲେକିନ୍ ଇ ଜାଗାରେ ବେଶୀ କରି ଛତିଶଗଡ଼ର ଲୋକମାନେ ଆସନ୍, କାହିଁକି ଛତିଶଗଡ଼ର ପାଖେ ଇ ମନ୍ଦିରଟା ପଡ଼୍ସି। ଯେନ୍ ମୋର୍ ପଛଆଡ଼େ ଅଛେ ଏଇଟା ମନ୍ଦିର।
କାନା ପଡଲା।
ଆଉ ଏଟା ଆମେ ହେଲେ ମନ୍ଦିର ବ୍ୟାକ୍ ସାଇଡ଼୍ ଆଡ଼େ ଯିମା। ଏଟା ମନ୍ଦିର ବ୍ୟାକ୍ ସାଇଡ଼୍ରେ ସବୁ ଭଗବାନଙ୍କର ପ୍ରତିମା ମାନେ ଅଛେ। ଏନ ସବୁ ପାଏନ୍ ଢାଲସନ୍ ଆସି ଆସି। ତ ଫ୍ରେଣ୍ଡ, ଇ ମନ୍ଦିର ବାରରେ କହେସନ୍ ଯେ ମନ୍ଦିରଟା ଲିଙ୍ଗ ଫୁଟା ମନ୍ଦିର, ଲିଙ୍ଗ ଫୁଟିଛେ ମନ୍ଦିରରେ। ଏଇଟା ହଉଛେ ହନୁମାନଜୀଙ୍କର ମନ୍ଦିର। ଫ୍ରେଣ୍ଡ, ଏଇଟା ଯେନ୍ ରାସ୍ତାଟା ଏଇଟା ଏଇ ଯେ ଇଆଡ଼ୁ ଆମେ ଯେତେବେଳେ ବୋଲବମ୍ ଆସୁଥିଲୁ, ତ ଇଆଡ଼ୁ ଏନ୍ତା ରାସ୍ତା ଏଇଟା ଯାଇଛେ। ଇନୁ ଲାଇନ୍ ଲାଗୁ ଆମେ, ବହୁତ ବଢ଼ିଆ ଲାଇନ୍ଟେ ଥାଏ। କମ୍ ସେ କମ୍ ପୁରା ବାହାର ତକ୍, ମନ୍ଦିର ବାହାର ତକ୍ ଆମେ ଲାଇନ୍ ଲାଗୁଥିନୁ। ଆଉ ଯେତେବେଳେ ଆମେ ବୋଲବମ୍ ଆସୁ ବରଗଡ଼ନୁ 38 କିଲୋମିଟର ଆଡ଼ୁ, ତ ନା କହ ଗୋଡ଼ ଖାଲି ଗୋଡ଼େ ଆସୁନ୍ ଆସୁନ୍ ଏନ୍ତେ ହାଲତ ଏନ୍ତେ ହେଇଯାଏ ଯେ ହିନକେ ଆସୁନ୍ ଠିଆ ହେଇପାରୁନାଥେ। ଆଉ ବର୍ଷା ବି ଏନ୍ତେ ହଉଥାଏ। ଆର୍ ଏଇ ଯାହାରେ ବହୁତ ବଦଲି ଗଲାନ ଇହାଦେ, ବର୍ଷା ହେଲାନ, ତ ଲକଡାଉନ୍ ଲାଗି ବହୁତ କିଛି ଚେଞ୍ଜ ହେଇଗଲାନ। ଏ ମନ୍ଦିରଟା ବୋଲବମ୍ ଟାଇମ୍ରେ ବହୁତ ଭିଡ଼ ହେସନ୍ ଆଉ ବହୁତ ଭକ୍ତମାନେ ଏଇ ମନ୍ଦିରକେ ଆସନ୍ ବୋଲବମ୍ ଟାଇମ୍ରେ। ବାକି ଟାଇମ୍ରେ ବି ଆସନ୍, ବୋଲବମ୍ ଟାଇମ୍ରେ ବହୁତ ବହୁତ ବେଶୀ ଆସନ୍। ଆଉ ସକାଳ ବେଲେ ଏଇ ଜାଗାରେ ଭିଡ଼ ହେଇଥିବେ, ଲେକିନ୍ ଇହାଦେ ଆମେ 10 ବଜେ ପହଞ୍ଚିନୁ, ହେଥିର୍ଲାଗି ଇହାଦେ ଆମେ ଆଇଲା ବେଲେ ଖାଲି ଖାଲି ହେଇଗଲେନ, ବହୁତ କମ୍ ଲାଗୁଛନ୍। ବାକି ବୁଲବାର୍ ଇନ ଫ୍ରି ଲାଗୁଛେ, ବହୁତ ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ପବନ ଆସୁଛେ। ଆଉ ଏ ଯାହା ଦେଖିପାରୁଥିବେ ଫ୍ରେଣ୍ଡ, ଇନ ଇ ଜାଗାରେ ରହେସନ୍ ଯେନ୍ ମାନେ କି ବାସଭବନ ବି କୁହାଯାଇପାରେ। ତ ଫ୍ରେଣ୍ଡସ୍, ଫିଲହାଲ ଆମେ ମନ୍ଦିରନୁ ବାହାରକେ ଯାଉଛୁଁ। ଆର୍ ବାହାରେ ଗୋଟେ ଏମିତି ପାର୍କଟେ ଅଛେ, ଥିମ୍ ପାର୍କ ଟାଇପ୍ର ଗୋଟେ ଅଛେ ମନ୍ଦିର, ସେନ ମାନେ ମନ୍ଦିର ମାନେ ଅଛେ। ତ ସେ ଜାଗାକେ ଯିମା, ସେନ ଦେଖମା, ସେନ ଏଣ୍ଟ୍ରି ଦଉଛନ୍। ଆକ୍ଚୁଆଲି ଭାବୁଥିଲି ଏତେ ଜିନିଷ କରିବି ବୋଲି ଭାବି ନାହାନ୍ତି, କାହିଁକି ମନ୍ଦିରକେ ପହଲା କ୍ୟାମେରା ଏଣ୍ଟ୍ରି ନା ଦଉଥି, ଲେକିନ୍ ଏବେ କ୍ୟାମେରା ସୁଟିଂ କରୁଛନ୍, ଫଟୋ ଖିଚି ଦଉଛନ୍। ସୋ ସବୁ ଫାଇନାଲି ସବୁ ଠିକ୍ ହେଲା ଆଉ ଭଲରେ ହେଇଗଲା। ଏଇଟା ଛତିଶଗଡ଼ ଯିବା ରୋଡ଼, ଇଆଡ଼ୁନୁ ଆମେ ଚନ୍ଦ୍ରାସନୀକେ ଯାଇପାରମା। ଆଉ ଯେନ୍ ଗେଟ୍ଟା ଦିଶୁଛେ, ଏଇ ଗେଟ୍ ଭିତରେ ଆମେ ଯେତେବେଳେ ଆସୁ, ଏଇଟା ବୋଲବମ୍ ଟାଇମ୍ରେ ଏଟା ବସି ଷ୍ଟାଣ୍ଡ ବନସି, ସାଇକେଲ, ବାଇକ୍, କାର୍ ସବୁ ଟାଇପ୍ର ଷ୍ଟାଣ୍ଡ। ମାନେ ବହୁତ ଦୋକାନ ମାନେ ଅଛେ, ନଡ଼ିଆ, ଫଳମୂଳ ସବୁ ଟାଇପ୍ର ଦୋକାନ ଅଛି। ଇହାଦେ ପହଲା ଯେନ୍ ଟାଇମ୍ରେ ଆମେ ଆସୁଥିନୁ, ଏଇ ଜାଗାରେ ଜୋରି ଜୋରା ଦେଇକରି ଦୋକାନ ମାନେ ଥିଲା, ଲେକିନ୍ ଇହାଦେ ସବୁ ଘର କରିଲେ ଦୋକାନ ମାନକେ। ଆର୍ ଜାଗା ବି ସ୍ପେସ୍ ବହୁତ ଅଛେ, ପହଲା ସ୍ପେସ୍ ଏତେ ନାଇଁ ଥାଇ। ତ ଫ୍ରେଣ୍ଡସ୍, ଇହାଦେ ଆମେ ମନ୍ଦିର ଦେଖିକରି ପଲେଇ ଆଇଲା, ନଡ଼ିଆ ବି ଫଟେଇ କରି ପଲେଇ ଆସିନା। ଇହାଦେ ଆମେ ଯାଉଛୁଁ ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ମୁଁ କହୁଥିଲି ରାଧାକୃଷ୍ଣ ମନ୍ଦିର। ତ ସେନ୍କି ଭିତରେ ଯୋଉ ସେ ଭିତରକେ ପ୍ରବେଶ କରୁଥିଲେ କରି ଦଉଛନ୍। ଏଇଟା ସେ ମନ୍ଦିର ଭିତର, ତ ଗେଟ୍ ଖୋଲା ଅଛି। ବାକି ଟାଇମ୍ରେ ଆମେ ଯେତେବେଳେ ଆସୁଥିନୁ, ସେ ଟାଇମ୍ରେ ଆମେ ଗେଟ୍ ଖୋଲା ନଥି, ଆଜ ଗେଟ୍ ଖୋଲା ଅଛି।
यहाँ पे 200-300 मंदिर है और यहाँ पे है, यहाँ पे शांति जगह है, बहुत साफ।
ଏନୁ ମନ୍ଦିର ମାନେ ଅଛେ, ବହୁତଟେ ଅଛେ। ଏଇଟା ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର, ଆଉ ଗୋଟେ ଅଛେ ସାମ୍ନାନ ବଡ଼ ମନ୍ଦିରଟେ ଅଛେ। ଏଇଟା ହଉଛେ ଶନି ମନ୍ଦିର, ଏଇଟା ହଉଛେ ଦୁର୍ଗା ମନ୍ଦିର। ଆଉ ଇ ସାଇଡ଼୍ ଯେନ୍ ଏଇଟା ଅଛେ, ଏଟା ଘର ଅଛେ। I think ଇନ ପୂଜାରୀ ମାନେ ରହିପାରନ୍। ଏ ଜାଗାଟା ଭଲସେ ବନବାର୍ ନାଇଁ ତାଲ୍।
ଆରେ ଯେହେଟା ଆମେ ଫାର୍ଷ୍ଟ ଥର ଆସୁଛୁ, ବାକି ଥର ଆସିଥିଲୁ, ଲେକିନ୍ ଏଇଟା ସବୁବେଳେ ଗେଟ୍ ବନ୍ଦ ଥାଏ। ତ ଏଇ ରାଧାକୃଷ୍ଣ ମନ୍ଦିର ଭିତରେ ଏଟା ଗାଈ ମାତା, କୃଷ୍ଣ ବଳରାମ ସବୁ ଏଟା ମୂର୍ତ୍ତି ମାନେ ରଖା ହେଇଛେ ଏନୁ। ଆପଣମାନେ ଆସିକରି ଫଟୋ ହେଇ ପାରବେ। ଆଉ ଏଣେ ପ୍ରବଚନ ହଉଛେ, ହରେ ରାମ ହରେ କୃଷ୍ଣ। ଆଉ ଏଇ ବଡ଼ ମନ୍ଦିରଟା ହଉଛେ ରାଧାକୃଷ୍ଣ ମନ୍ଦିର। ତ ଫ୍ରେଣ୍ଡ, ଦେଖବାର୍ ଲାଗି ଏତେ ଅଛେ।
ଏଇଟା ମନ୍ଦିରର ବାହାରର ମେନ୍ ରୋଡ଼ ଏ। 1 ବାଜିଲାନ, ହେଥିଲାଗି ଖାଲି ଖାଲି ଲାଗୁଛେ, ହେଥିଲାଗି ଟିକେ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଇହାଦେ ଆମେ ଘରକେ ଯିମା।
ତ ଫ୍ରେଣ୍ଡ ୟାର, ଆମେ ଇହାଦେ ଘର ଯାଉଛୁ, ମନ୍ଦିର ଦର୍ଶନ କରିଦେନା, ଏନର ଯେନ୍ଟା ରାଧାକୃଷ୍ଣ ମନ୍ଦିର ସେଟା ବି ବୁଲିଦେନା। ତ ମୁଇଁ ଆପଣମାନଙ୍କୁ କିଛି ଦେଖାବାର୍ ଲାଗି ଚାହିଁମି ଯିବାର ଆଗରୁ ନୁ, ତ ଦେଖୁନ୍। ଆଉ ଫ୍ରେଣ୍ଡ, ମୁଇଁ ତମକେ ଏଇଟା ଦେଖାବାର ଚାହୁଁଥିଲି ଯେ ଇ ଉପରୁ ନୁ ପାହାଡ଼ର ନଜାରା କେମିତି ଦିଶୁଛେ। ଏଇଟା ବାର ପାହାଡ଼ ଲାଗିଛି, ଏଇଟା ବାର ପାହାଡ଼, ବାର ପାହାଡ଼ ନା? ହଁ, ତ ବାର ପାହାଡ଼ ବହୁତ ହି ଘନା ଘନା ଜଙ୍ଗଲ ଦିଶୁଛେ। ବର୍ଷା ଲାଗି ଜଙ୍ଗଲ ବହୁତ ବଢ଼ି ଯାଇଛେ। ଆର୍ ନଦୀର ପାଏନ୍ ବି ଇନୁଲେ ସାଉଣ୍ଡ ଆସୁଛେ, ଖଲ ଖଲ ହଉଛେ, ଭଲ ଲାଗୁଛେ ଇନ ରହବାର୍ ଲାଗି, ବୁଲବାର୍ ଲାଗି। ରାସ୍ତା ବି ବହୁତ କ୍ଲିୟର ଅଛେ।